କପିଳାସରେ ଜଙ୍ଗଲ ସଫାରୀ, ଆହୁରି ସବୁଜମୟ ହେବ ଅଭୟାରଣ୍ୟ। ସଫାରୀ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବନ୍ୟଜନ୍ତୁଙ୍କୁ ନିକଟରୁ ଦେଖିପାରିବେ ପର୍ଯ୍ୟଟକ। ଢେଙ୍କାନାଳ ପର୍ଯ୍ୟଟନ ମାନଚିତ୍ରରେ ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କପିଳାସ ଅଭୟାରଣ୍ୟରେ ଜଙ୍ଗଲ ସଫାରୀ ପାଇଁ ବନ ବିଭାଗ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ପ୍ରବେଶ ପଥରେ ସୁନ୍ଦର ତୋରଣ ନିର୍ମାଣ କରାଯିବ। ସେହିପରି ପାନୀୟ ଜଳ ସୁବିଧା, କଟେଜ, ଆଲୋକୀକରଣ, ୱାଚ୍ ଟାୱାର ଆଦି ତିଆରି ହେବ।
ସଫାରିଟା ଆମର କପିଳାସ ସାଙ୍କଚୁଆରୀରେ ହେବ। ଦୁଇଟା ଗାଡ଼ି କିଣାଯାଇଛି, ତାକୁ ମଡ଼ିଫିକେସନ୍ ପାଇଁ ବର୍ତ୍ତମାନ ଗ୍ୟାରେଜରେ କାମ ଚାଲିଛି। ଆମେ ଆଶା କରୁଛୁ କି ଜୁନ୍ ଜୁଲାଇ ସୁଦ୍ଧା ଯଦି ହେଇଗଲା ଆଉ ସାଙ୍କଚୁଆରୀ ଭିତରେ ଆରମ୍ଭ କରିପାରିବା।
କପିଳାସ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ହାତୀ, ହରିଣ, ଭାଲୁ, ସମ୍ବର ଆଦି ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖିପାରିବେ। ସେହିପରି ଔଷଧୀୟ ଉଦ୍ୟାନ ବୁଲି ମଜା ନେବେ ପର୍ଯ୍ୟଟକ। ତେବେ ଏହି ଜଙ୍ଗଲ ସଫାରୀ ପାଇଁ ଟିକେଟ୍ ବ୍ୟବସ୍ଥା ରହିବ। ଏଥିରୁ ଉପାର୍ଜିତ ଅର୍ଥକୁ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗାଁର ବିକାଶରେ ଖର୍ଚ୍ଚ କରାଯିବ। ବନ ବିଭାଗର ଏପରି ପରିକଳ୍ପନାକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
କପିଳାସରେ ହରିଣ ସଫାରୀ ପ୍ରତିଷ୍ଠା କରାଯିବା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା କପିଳାସରେ ଦିନକୁ ଦିନ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ କରୋନାର କଟକଣା ସବୁ ହଟିଗଲା ପରେ ଦୈନିକ ବହୁତ ପର୍ଯ୍ୟଟକ ଆସୁଛନ୍ତି।
ସେ ଯଦି କପିଳାସ ରୁଟ୍ ବାହାର କରିବେ, କପିଳାସ ଯେଉଁ ସାଙ୍କଚୁଆରୀ ହେଇଛି ବା ଅଭୟାରଣ୍ୟ ଅଞ୍ଚଳ, ତାରି ଭିତରେ ହେଲେ ଗାଡ଼ିରେ ଲୋକ ଯାଇପାରିବେ। ଆଉ ଅତି ବେଶୀରେ ଯଦି ବନ୍ଦ କରିକିରି ଆମର ଯେତେ ବଡ଼, ସବୁଠୁ ବଡ଼ ଆଗରୁ ଡିଅର୍ ପାର୍କ ଭାବରେ ଆରମ୍ଭ ହୋଇଥିଲା, ଯଦି ସେଟା ହେଲା ପରେ ଜଣାପଡ଼େ ଲୋକ କେତେ ଦୂର ଆଗ୍ରହୀ ହେବେ, କାରଣ ବାହାରୁ ତ ଦେଖାଯାଉଛି। ତେଣୁ ଯଦି ବ୍ୟାଟେରୀ ଗାଡ଼ି ହେରିକାରେ ଭିତରେ ହରିଣଙ୍କ ଏ ଭିତରେ ଛାଡ଼ି ହେବ, ତାହେଲେ ନିଶ୍ଚିତ ଭାବରେ କିଛି ଛୋଟ ପିଲା, ଅନ୍ୟାନ୍ୟ ତାଙ୍କ ଯେଉଁ ଅଭିଭାବକ ଆସିଥିବେ, ସେମାନେ ଆଗ୍ରହୀ ହେବେ ଭିତରେ ବୁଲିକିରି ପାଖରୁ ହରିଣମାନଙ୍କୁ ଦେଖିବା ପାଇଁ।
ଜଙ୍ଗଲ ସଫାରୀ କାର୍ଯ୍ୟକ୍ଷମ ହେଲେ କପିଳାସର ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ସହିତ ସଫାରୀ ବୁଲି ମଜା ନେଇପାରିବେ ପର୍ଯ୍ୟଟକ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍।